ସୁରତରୁ ପୁଅ ଫେରିଥାନ୍ତା। ଆସନ୍ତା ଆଷାଢ଼ ମାସରେ ହୋଇଥାନ୍ତା ବାହାଘର। ଘରକୁ ଆସିବା ପାଇଁ ଟ୍ରେନ୍ରେ ବସିଥିଲା। ଫୋନ୍ କରିଥିଲା ସାନ ଭାଇକୁ, ମୁଁ ଗଲେ ବାହାଘର ପାଇଁ ଗୁଆ ମଙ୍ଗୁଳା କରିବା। ହେଲେ କିଛି ସମୟ ପରେ ଯେଉଁ ଫୋନ୍ ଆସିଲା, ସେଥିରେ ଥିଲା ପୁଅର ମୃତ୍ୟୁ ଖବର। ସ୍ତବ୍ଧ ହୋଇଯାଇଛନ୍ତି ପରିବାର ଲୋକେ। ବୁଢ଼ା ବାପା ମା, ଭାଇ ଭଉଣୀ, ଗାଁ ଲୋକ ବି ବିଶ୍ୱାସ କରିପାରୁନାହାନ୍ତି ଏ କଥାକୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅନ୍ତର୍ଗତ ମଙ୍ଗଳପୁର ଗାଁର ସୁଦର୍ଶନ ଆପଟ, ବୟସ 30 ହେବ। ସୁରତରେ ରହି ରୋଜଗାର କରୁଥିଲେ। ଘରକୁ ଫେରିବା ଲାଗି ଟ୍ରେନ୍ରେ ବସିଥିଲେ ସୁଦର୍ଶନ। ହେଲେ ବସିଲେ ସିନା, କିନ୍ତୁ ପହଞ୍ଚି ପାରିଲେନି। ଟ୍ରେନ୍ ବାଥରୁମ୍ ଭିତରେ ଟଳି ପଡ଼ିଲେ। ଏବେ ଘରକୁ ଫେରୁଛି ତାଙ୍କର ଶବ। ଲକଡାଉନରେ ଘଟିଥିବା ଅନେକ ମର୍ମନ୍ତୁଦ ଘଟଣା ଭିତରେ ଯୋଡ଼ି ହୋଇଯାଇଛି ସୁଦର୍ଶନ ଆପଟର କାହାଣୀ। ଘରେ ବୁଢ଼ା ବାପା ମା ଓ ସାନ ଭାଇ ସାନ ଭଉଣୀ, ଏମାନଙ୍କୁ ଛାଡ଼ି ସୁଦର୍ଶନ କାମ କରୁଥିଲେ ସୁରତରେ। ପାଖ ଗାଁରେ ଜଣେ ଝିଅ ସହିତ ତାଙ୍କର ବିବାହ ସ୍ଥିର ହୋଇଥିଲା। ଗତ ଏପ୍ରିଲ 21 ତାରିଖରେ ବାହାଘର ହୋଇଥାନ୍ତା। ହେଲେ ଲକଡାଉନ ଯୋଗୁଁ ଘୁଞ୍ଚାଇବାକୁ ପଡ଼ିଲା। ପୁଣି ଆସନ୍ତା ଆଷାଢ଼ ମାସରେ ବାହାଘର କରିବାକୁ ସ୍ଥିର ହୋଇଥିଲା। ଏବେ ଟ୍ରେନ୍ ଚାଲିବା ପରେ ସୁଦର୍ଶନ ଗାଁକୁ ବାହାରିଥିଲେ। ଗତ ସୋମବାର ଦିନ ଟ୍ରେନ୍ରେ ବସିଲେ ଓ ଗାଡ଼ି ଛାଡ଼ିଲା। ନିଜ ସାଥୀମାନଙ୍କ ସହ ଖୁବ୍ ଖୁସି ଥିଲେ ଘର ବାହୁଡ଼ାକୁ ନେଇ। ଘରକୁ ଫୋନ୍ କରି ଜଣାଇଥିଲେ ମୁଁ ଆସୁଛି ବୋଲି। ତେବେ ଗାଡ଼ି ଭିତରେ ସେ ବାଥରୁମକୁ ଗଲେ ଯେ ଆଉ ଫେରିଲେ ନାହିଁ। ସାଙ୍ଗମାନେ ଯାଇ ଦେଖିଲା ବେଳକୁ ବେହୋସ ହୋଇ ପଡ଼ିଛନ୍ତି ସୁଦର୍ଶନ। ବନ୍ଧୁମାନେ ମିଶି ତାଙ୍କୁ ଷ୍ଟେସନ ନିକଟ ଏକ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେତେବେଳକୁ ସୁଦର୍ଶନଙ୍କ ଭିତରେ ଆଉ ଜୀବନ ନଥିଲା। ସେ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। ପୋଷ୍ଟମର୍ଟମ ପରେ ତାଙ୍କ ମରଶରୀରକୁ ଆମ୍ବୁଲାନ୍ସରେ ନେଇ ଫେରୁଛନ୍ତି ଦୁଇ ଜଣ ବନ୍ଧୁ। ତେବେ ସୁଦର୍ଶନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ।
ହସ ଖୁସିରେ ଥାନ୍ତା, ଏବେ ଘର କାନ୍ଦ ବୋବାଳ ଖାଲି ଚାଲିଛି, ଆଉ କିଛି ନାହିଁ ଖାଲି।
ଭାଇ ସହିତ ଶେଷ ଥର ପାଇଁ କେତେବେଳେ କଥା ହେଇଥିଲ?
ଭାଇ ଥର ପାଇଁ ସକାଳେ ହେଇ କଥା ହେଇଥିଲି, ଆଉ କଥା ହେଇନି ତାପରେ।
କ'ଣ କହିଥିଲେ?
କହିଲେ, ଖାଲି କହିଥିଲେ କି ମୁଁ ଯାଉଛି, ଆଜି ସକାଳୁ ଯାଉଛି, ଘଣ୍ଟ ବେଳକୁ ବସିବି, ବାସ୍ ସେତିକି ଏକା, ଆଉ କିଛି କଥା ହେଇନି। କହିଲେ ଘଣ୍ଟ ବେଳକୁ ବସିଲେ ତୋ ପାଖକୁ କଲ୍ କରିବି, ଆଉ କଲ୍ କରିନାହାନ୍ତି।
ଫୋନ କଲାଠୁ, ସାଙ୍ଗ ପିଲାମାନଙ୍କ ପାଖକୁ ଗଲାଠୁ ନାତିକୁ ଆଉ ନାହିଁ ବୋଲି କହିଲେ। ମୋ ପୁଅ ନାହିଁ ବୋଲି କହିଲେ। କୁଆଡ଼େ ଗଲା ମୋ ପୁଅ ଖୋଜ, ଖୋଜିଲା ଆଡ଼ୁ ନାହିଁ। ଲାଟ୍ରିନ୍ କବାଟ ବନ୍ଦ ଅଛି ବୋଲି କହିଲେ। ଲାଟ୍ରିନ୍ କବାଟ ବାଡ଼େଇକିରି କାଢ଼ିଲାଠୁ ମୋ ପୁଅ ବେହୋସ ହେଇକିରି ପଡ଼ିଛି।
ସିଏ ଆଜିକି 7 ବର୍ଷ ହେଲା ସୁରାଟରେ କାମ କରୁଛି, ଦାଦନ ଶ୍ରମିକ। ସୁରାଟର ଆମର ସାଇନ୍ରେ ରହି କାମ କରୁଥିଲା, ସଞ୍ଚା କାମ କରୁଛି। ଆଉ ଘରକୁ ଏକମାତ୍ର ରୋଜଗାରିଆ ପୁଅ। ସାନ ଭାଇ ଅଛି, ବାପା ବୁଢ଼ୀ ବାପା ମା, ବୁଢ଼ା ବୁଢ଼ୀ ବାପା ମା ଅଛନ୍ତି ତାର। ତା ରୋଜଗାରରେ ସେମାନେ ବଞ୍ଚୁଥିଲେ। ତାର ବାହାଘରର ବି ଠିକ୍ ହେଇଥିଲା, ଗଲା ଏପ୍ରିଲରେ ହେଇଥାନ୍ତା। କରୋନା ଲକଡାଉନ୍ ଯୋଗୁଁ ସେ ବାହାଘର ହେଇପାରିଲାନି। ଏବେ ହେଇଥାନ୍ତା ଆଷାଢ଼ ମାସରେ।
ସୁରତରୁ ଆଉଥିଲା, ଆମେ ରାତିରେ ଶୁଣିଲୁ ଜିନିଷ।
କ'ଣ ଶୁଣିଲ?
ମରିଗଲା ବୋଲି। ଟ୍ରେନରେ ବଗିରେ ଯାଇକିରି ସେ ଲାଟ୍ରିନ୍ ଘରେ ବାଡ଼େଇ ହେଇକିରି ପଡ଼ିଛି। ତାକୁ ଆଣିକି ସେ ନାଗପୁର ସେକାନି କୋଉଠି ଷ୍ଟେସନରେ ଓହ୍ଲେଇକିରି ରଖିଲେ। ତା ବୈଶାଖ ମାସରେ ଭୋଜି କରିବୁ ବୋଲି ଠିକ୍ କରିଥିଲୁ।
ଠିକ୍ କରିଥିଲ?
ସେଇଟା ଆଉ ହେଇପାରିଲାନି, କରୋନା ରୋଗ ହେଇଗଲା।
ପରିବାର ଲୋକେ ଚାହିଁ ବସିଥିଲେ ପୁଅର ଫେରନ୍ତା ବାଟକୁ। ହେଲେ ଆସୁଛି ତାର ଜୀବନ ନଥିବା ଦେହଟା। ଆଉ ସେ କଥା କହିବ ନାହିଁ କି ବାପା ମା ବୋଲି ଡାକିବ ନାହିଁ। ସତରେ ଜୀବନର କି ଅବା ଭରସା, ଆଜି ଅଛି କାଲିକୁ ନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।